ଆକ୍ଚୁଆଲି କିଏ କରିଛି କହିଲେ? ଖୁସି ମ୍ୟାଡ଼ାମ କରିଛି।
ଖାଉ କୁନୁ।
ପାଟିଟା କରିବ।
ଆକୁଆକା ଥଣ୍ଡା ହେଇଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ତ ବଢ଼ିଆ ଭିଡ଼ିଓ ନୁହେଁ, ଆଜି ପୁରା ମନ ଦୁଃଖ, ମନ ଅପସେଟ୍ ଅଛି। ଆଗକୁ କହିବି ଭିଡ଼ିଓରେ। ଆଉ ଯାହା ମାନେ ଆମେ ତ ଚ୍ୟାନେଲ୍ ଗୋଟେ କରିଛୁ, ଦୁଃଖ ସୁଖ ଆପଣଙ୍କୁ ସେୟାର କରିବା। ଆଉ ଚ୍ୟାନେଲ୍ର ମାନେ ଭିଡ଼ିଓ ବନ୍ଦ କରିଦେଲେ ବି ଚଳିବନି, ତେଣୁ ଯାହା ବି ହେଲେ ଭିଡ଼ିଓ କରିବାକୁ ପଡ଼ିବ, ଯେହେତୁ କାମ ଗୋଟେ। ହଉ, ସୁଖ ଦୁଃଖ ତ ଜୀବନରେ ଲାଗି ରହିଛି, ତାକୁ ଷ୍ଟ୍ରଙ୍ଗଲି ସହିତ ସାମ୍ନା କରିବା ହେଉଛି ମଣିଷର ଦାୟିତ୍ୱ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ କଲେ ଆମକୁ ପଇସା ମିଳିବନି ମ, ଖାଲି ଟିକେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ, ଆଉ କିଛି ନୁହେଁ। ଚାଲନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। Let's go. ମୁଣ୍ଡରେ ତକିଆ ଗୋଟେ ଧରିଛି ତକିଆ। ହାଇ କରିଦେବ ଏଇଟା ଟିକେ। କେମିତି ଅଛନ୍ତି? ବଢ଼ିଆ ଅଛନ୍ତି। ତମେ ସିନା ବଢ଼ିଆ ଅଛ, ଆଉ ସମସ୍ତଙ୍କୁ ପଚାରିଦେ କେମିତି ଅଛନ୍ତି।
କେମିତି ଅଛନ୍ତି?
ହଁ, ତ ସମସ୍ତେ ଭଲରେ ରୁହନ୍ତୁ। ହଁ, ଗୁଡ୍ ବୟ। କ'ଣ ହେଇଛି କି ସକାଳୁ ବୋଉର ପୁରା ପାଣି ଝାଡ଼ା, ବାନ୍ତି, ପୁରା ଦେହ ପୁରା ତାର ସିରିୟସ୍। ଆଉ ତାର ତ ପ୍ରାୟତଃ ଗ୍ୟାଷ୍ଟ୍ରିକ୍ ଦେହ, ଆପଣ ଜାଣିଥିବେ। ପ୍ରାୟତଃ କମେଣ୍ଟ କରି କହିବେ ସମସ୍ତେ ଯେ ମାଉସୀ କ'ଣ ପାଇଁ ସବୁବେଳେ ପଖାଳ ଭାତ ଖାଆନ୍ତି, କିନ୍ତୁ ସେଥିପାଇଁ ହିଁ ସେ ପଖାଳ ଭାତ ଖାଏ। ଯଦି ଶୁଖିଲା ମାନେ ଗରମ ଭାତ ଖାଇବ, ତାର ଗ୍ୟାସ୍, ପେଟ କାଟିବ, ଝାଡ଼ା ହେବ। ଆଉ ପୁରା ପାଣି ଝାଡ଼ା ହିଁ ଝାଡ଼ା ହେଉଛି। ଆଉ ବାନ୍ତି ବି 2-3 ଥର ହେଇଗଲାଣି। ଆଉ ଇଆଡ଼େ ଗ୍ଲୁକୋଜ୍ ପାଣି ପିଇଛି, କିଛି ବି ଖାଇନି ସକାଳୁ, ପୁରା ପଡ଼ିଛି। ଗୋଡ଼ ହାତ ସବୁ ଗୋଡ଼ ବିନ୍ଧା ହେଉଛି, ଟିକେ ଟିକେ ମଡ଼ା ମଡ଼ା ଦେଲି। ଏବେ ଗ୍ଲୁକୋଜ୍ ଦେଖନ୍ତୁ ଗ୍ଲାସ୍ ଥୁଆ ହେଇଛି, ସିଏ ଯାଇଛି ଝାଡ଼ା। ଆସିଲେ ଶାଗୁ ପାଣି ଟିକେ ପିଇବ, ଔଷଧ ଆଣିଛି ଦେବି। ଆଉ ତା ବାବା ବି ଆଜି ନାହାନ୍ତି, ଦୂର ଆଡ଼େ ପଳେଇଛନ୍ତି କାମରେ। ଆଉ ଔଷଧ ସାଙ୍ଗେ ସାଙ୍ଗେ ଆଣିବାକୁ ପଡ଼ିଲା, ଝାଡ଼ା ଔଷଧ ନଥିଲା, ସବୁବେଳେ ଥାଏ, ଆଜିକି ବୋଲି ନାହିଁ। ତ ମୁଁ ଶାଗୁ ବସେଇଛି, ଟିକେ ଦେଖିବା କ'ଣ ହେଲାଣି, ତାକୁ ଥଣ୍ଡା କରିକି ପୁରା ପିଇବାକୁ ଦେବା। ଆଉ ତାର ପ୍ରାୟତଃ ଏଇ ଝାଡ଼ା ସମସ୍ୟା। କ'ଣ ଖାଇଲ କହିଲ ଦୁଷ୍ଟ?
ଭାତ।
ଭାତ ଆଉ?
ଆଚାର।
ଆଚାର ଆଉ? ଖାଲି ଶୁଖିଲା ଭାତ ଖାଇଲା, ଆଉ କିଛି ନାହିଁ ଗୋଳେଇବାକୁ?
ଡାଲମା।
ହଁ, ତାର ଡାଲମା ଭାତ ହେଇଗଲେ ସରିଲା।
ଆଉ ଡାଲମା ଭାତ ହେଲେ ସରିଲା।
ସରିଲା। ସିନା ପାରିକି ଶୋତା, ତଳେ ଶୋଇଛି, ହାଲତ ପୁରା ଖରାପ। ଆମର ଶାଗୁ ବଡ଼ ବଡ଼ ଶାଗୁ ହେଇଛି, ପାଣି ତାତିଗଲାଣି, ଫୁଟିଯାଉ ଟିକେ। ଜାଣିଛନ୍ତି ନା ସାଙ୍ଗମାନେ, ମାନେ ଘରେ କାହାର ଦେହ ଖରାପ ହେଇଗଲେ ମନଟା ମାନେ ପୁରା ଦୁଃଖ ଦୁଃଖ ଲାଗେ। ବିଶେଷ କରି ଆମ ବୋଉ। ଆମ ବୋଉର ଦେହ ଖରାପ ହେଲେ ଘର ପୁରା ସୁନସାନ। ସିଏ ମାନେ ଘରେ ନଥିଲେ ଘର ପୁରା ମାନେ ମାଛି ବି, କଥାରେ ଅଛି, ମାଛି ବି ଆସିବନି, ଏମିତି କଥା କ'ଣ ଗୋଟେ କହନ୍ତି, ମୋତେ ଜଣା ନାହିଁ। ମାନେ ପୁରା ସୁନସାନ ଲାଗେ ସବୁବେଳେ, କିଛି ନା କିଛି 24 ଘଣ୍ଟା କିଛି ନା କିଛି କଥା ହେଉଥିବ ଘରେ, ମାନେ କଥାବାର୍ତ୍ତାର ମାହୋଲ ଆପଣ ବୁଝିପାରୁଥିବେ। ଆଉ ମୁଁ ତ ଯେତିକି ସମୟ ଆପଣଙ୍କୁ ଦେଖାଉଛି କ୍ୟାମେରା ସେତିକି, ଆଉ ଅନ୍ୟ ସମୟ ତ ଦେଖାଉନି। ସେ କଥାବାର୍ତ୍ତା ହେଲାବେଳେ ମାନେ ଗୋଟେ ଚହଳିଆ ଥାଏ, ଯେଉଁ ମଣିଷ କହନ୍ତିନି, ମାନେ ଜଣେ ଥିଲେ ଚହଳ ଲାଗେ ଘର, ସେଇଭଳି ଟାଇପ୍ର। ମାମୁଁ ଘରୁ ଯଦି 2-3 ଦିନ ପଳେଇବ, ଘର ପୁରା ସୁନସାନ ମାନେ ଲାଗେ। ସେମିତି ଦେହ ଖରାପ ହେଲେ ମଧ୍ୟ ପୁରା ସେ ତାର ଦେହ ଖରାପରେ ଇଏ, ଆଉ ଘରେ ପୁରା ମାନେ କ'ଣ କହିବି ଆଉ, ବହୁତ ଅଶାନ୍ତ ପରିବେଶ ଯେଉଁଟା। ଚାଲ ଶାଗୁ ଟିକେ କରିବା, ତାକୁ ଦେବା ଥଣ୍ଡା କରିକି, ତାପରେ ଔଷଧ ଖାଇବ, ତାପରେ ଯେଉଁ କଥା କେମିତି ଶୀଘ୍ର ଭଲ ହେଇଯାଏ ଆପଣମାନେ ଟିକେ ୱିଶ୍ କରିଦିଅନ୍ତୁ। ଆଉ ଜାଣିଥିବେ ବୟସ ହେଲେ ମାନେ ଭଲ ହେବାଟା ଟିକେ ଡେରି ହୁଏ। ଆଉ ତାର ତ ଆଗରୁ ଗ୍ୟାଷ୍ଟ୍ରିକ୍ କେତେ ବର୍ଷ ହେଲାଣି, ବହୁତ ବର୍ଷ ହେଇଗଲାଣି ଗ୍ୟାଷ୍ଟ୍ରିକ୍ ଦେହ, କେତେବେଳେ କେମିତି ଏମିତି ଝାଡ଼ା ପାଣି ହେଇଯାଏ, ଆଉ କ'ଣ କରିବା। ଆଜି ପୁରା ମେଘୁଆ କରିଛି, ଗୁଳୁଗୁଳିଟା ହେଉଛି, ମେଘୁଆଟା କରିଛି କିନ୍ତୁ ଗୁଳୁଗୁଳି ହେଉଛି। ଆଜି କିଛି ରୋଷେଇ ବି ହେଇନି, ଖାଲି ଭାତ ଡାଲମା କରିଦେଇଛି, ମାଧବ ଖୋଇ ଦେଇଛି।
ଆଉ ଟିକେ କ'ଣ ତରକାରୀ କରିବି, ଆଉ ଶୁଖୁଆ ତରକାରୀ ଟିକେ କରିଦେଇଛି। ଶୁଖୁଆ ଗୁରା ଥିଲା, ଖରାପ ହେଇଯିବ, ସେଥିପାଇଁ ଶୁଖୁଆ ତରକାରୀ ଟିକେ। ଆଜି ବୁଧବାରଟା ଯେହେତୁ ବାବା ତ ନାହାନ୍ତି, କିଛି ଆସିନି ଆମିଷ ଆଜି। ଶୁଖୁଆ ଟିକେ ଥିଲା, ଦେଖିଲି ଟିକେ ତରକାରୀ କରିଦେଇଛି। ଆଉ ବୋଉ ତ କିଛି ଖାଇବନି, ଶାଗ ହିଁ ଖାଇବ। ଆମେ ମା ଝିଅ ପଖାଳ ଟିକେ ଖାଇଦେବୁ। ଆଉ ପାଣି ଆମର ଫୁଟିଗଲା, ଶାଗ ପକେଇଦେବା। ଦେହ ଖରାପ ହେଲେ ମୁଁ ଟିକେ ଷ୍ଟ୍ରଙ୍ଗ, ମାନେ ଖାଇବା ପିଇବା, ମେଡ଼ିସିନ ଖାଇବା, ମାନେ ଯେତେ ରୋଗ ହେଲେ ବି ଟିକେ ଇଏ ନାହିଁ, ଜଣା ପଡ଼ିବନି। କିନ୍ତୁ ତା ବାବା ଗୋଟେ, ଆମ ବୋଉ ଗୋଟେ, ତାଙ୍କର ଟିକେ ବେଶୀ ପ୍ରୋବ୍ଲେମ୍। ମାନେ କୁହନ୍ତିନି ବେଶୀ, ମାନେ ସହନ ଶକ୍ତି ନାହିଁ ଆଉ ଷ୍ଟ୍ରଙ୍ଗ ନାହିଁ ସେତେଟା। କିନ୍ତୁ ସେମାନଙ୍କୁ ହେଲେ ପ୍ରବଳ ଭୟ, କେମିତି ଶୀଘ୍ର ଭଲ ହେଇଯିବା ଦରକାର, ନହେଲେ ଘରେ କାହାକୁ ହେଲେ ଶାନ୍ତି ଲାଗିବନି, ଏଇ ଟାଇପ୍ର। କ'ଣ କରିବା, କାହାର କେଉଁ ସହିବା ଶକ୍ତି ଭଗବାନ ଦେଇଛନ୍ତି। ସେମାନେ ଔଷଧ ଖାଇବେନି, ଔଷଧ ଖାଇଲା ମାନେ ବାନ୍ତି ଆସିବ। ତାପରେ କୌଣସି ଖାଦ୍ୟ ଦେଲେ ବି ତାଙ୍କୁ ଭଲ ଲାଗିବନି, ମୁଁ ଖାଇବି ଏମିତି। ଆମେ କ'ଣ, ଆମ ବାବା ବି ଗୋଟେ, ଯେଉଁ ଜ୍ୱର ହଉ, ଝାଡ଼ା ହଉ, ଯାହା ବି ହେଲେ ବି ଔଷଧ ଖାଇଦେବୁ। ଯାହା ବି ଦେଲେ ଜବରଦସ୍ତି, କାହାକୁ ତ ପାଟିକି ଭଲ ଲାଗେନି, କିନ୍ତୁ ଜବରଦସ୍ତି ଆମେ ଖାଇଦେବୁ। ଆମର ଗୋଟେ ଏମିତି ଦେହ, କାହାର ତା ଫ୍ୟାମିଲିରେ କେମିତି ଥିବେ ଭାବୁଥିବେ, ସମସ୍ତଙ୍କର ଯେମିତି ହେଲେ ଜଣେ ଦୁଇ ଜଣ ଏମିତି ଥିବେ। ଆମର ହେଇଯାଇଛି, ଟିକେ ଚିନି ଟିକେ ଲୁଣ ପକେଇଦେବା। ଚିନି ଲୁଣ ଆମର ପଡ଼ିଗଲା, ଶାଗ ଏବେ ରେଡ଼ି। କିଏ କିଏ କହୁଥିବେ, ଦିଦି ଆପଣ ଯେଉଁ ରୋଷେଇ କଲେ ଶାଗୁଟା ବତୁରେଇକି ପିଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଆମ ବୋଉକୁ ସେଇଟା ପସନ୍ଦ ନାହିଁ, ତାକୁ ଭଲ ଲାଗେନି ବତୁରେଇକି ପିଇଲେ। ସେଥିପାଇଁ ମୁଁ ଆଜି ରୋଷେଇ କରିଦେଲି ଟିକେ। ଆଉ ତାକୁ ଏମିତି ଶାଗୁ ଭଲ ଲାଗେ, ତା ପାଟିକୁ ଭଲ ଲାଗିବ ଯେମିତି ନା। ଆଉ ଆମେ ସିନା କହିଦେବା, ଦେହ ଖରାପ ହେଲେ ତ ପାଟି ପୁରା ଅରୁଚି ହେଇଯାଏ ଔଷଧ ଖାଇକି। ଆଉ ଏମିତି କଲେ ଟିକେ ଖାଇବ କ'ଣ, ଦେଖିବା କ'ଣ ହେଉଛି। ଥଣ୍ଡା ବୋଉଠୁ।
ନାଇଁ, ଏଇଟା ଥୁଆ କୁଲର ପାଖକୁ।
ହଁ, କୁଲର ପାଖକୁ ଥୋଇଛି ତ କ'ଣ ଦେ, ଥଣ୍ଡା ହେଇଗଲାଣି।
ଘାଣ୍ଟି ଦେଇଛି। ହଁ, ଏଇଠି ଘାଣ୍ଟି ଦେଇଛୁ।
ଆଲୋ, ଖାଉ ଆଲୋ। ବୋଉ ଉଠେ, ଥଣ୍ଡା ହେଲାଣି।
ଏ ବୋଉ, ଉଠେ।
ଖାଇବା ମେଡ଼ିସିନଟା ଖାଇଲେ ଭଲ ଲାଗିବ ନା।
ରଖ ଗୋଡ଼ ପଡ଼ିଲା ବେଳକୁ ମଡ଼େଇ ଟିକେ ଗୋଡ଼ଟା ସୁରେଇ ନାଗୁଥିବ ଖାଲି। ଆଉ ବୋଉର ଖିଆପିଆ ସରିଲା। କିଛି ନାହିଁ ଯେ ଝାଡ଼ାଟା ହେଇଥିଲେ ଅଲଗା କଥା, ବାନ୍ତିଟା ହେଲେ ବେଶୀ ଆଲଜିଆ ଲାଗେନି, ସେଥିପାଇଁ ତାକୁ ଟିକେ ବେଶୀ ୱିକ୍ ଲାଗୁଛି। ଆଉ ସେ ଔଷଧ ପତ୍ର ଖାଇଲା, ଟିକେ ଅଳ୍ପ ଶାଗୁ ଖାଇଲା, ଯେତିକି ତା ମନ। ଜାଣିଥିବେ ତ, ଦେହ ଖରାପ ହେଲେ ଭଲ ଲାଗେନି। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦେବି, ମୋତେ ବି ପ୍ରବଳ ଭୋକ କଲାଣି। ସକାଳୁ ମୁଁ କିଛି ଖାଇନି, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ିରେ ହେଇଗଲାଣି ଗୋଟେ ଉପରେ। ଗ୍ଲୁକୋଜ୍ ପାଣି ଟିକେ ତାକୁ ଦେଇଥିଲି, ସେଟା ବି ବାନ୍ତି ହେଇଗଲା। ଆଉ ତାପରେ ବାନ୍ତି ବଟିକା ଦେଲାଠୁ ବାନ୍ତି ହେଇନି। ଆଉ ଝାଡ଼ା ପାଇଁ ଖାଇଛି ଔଷଧ। ଦେଖିବା ଭଗବାନ କେମିତି ଭଲ ହେଇଯାଉ ଅତି ଶୀଘ୍ର, ଉପରଓଳି ଆଡ଼କୁ କେମିତି ଭଲ ହେଇଯାଇଥାଉ। ତେଣୁ ମୁଁ ଯୋଡ଼ିଏ ପଖାଳ ଖାଇଦେବି, ନହେଲେ ମୋ ପେଟ ଖରାପ ହେଇଯିବ ପରେ। କ'ଣ କରିବା, ଜଣ ମାନେ ଦେହ ଖରାପ ହେଲେ ମୋତେ ଆଉ ଖାଇବା ପାଇଁ ଭଲ ଲାଗେନି। ବୋଉ ଜବରଦସ୍ତି କଲା, ଯା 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 ଖାଇବୁ, ଯା ଯା, ମୋର ଆଣି ପକେଇକି ପଠେଇଲେଣି। ଖାଇଦେବା ଯୋଡ଼ିଏ ପଖାଳ, ଆଉ କ'ଣ କରିବା। ଚାଲନ୍ତୁ, ଖୁସି ସାର୍ କ'ଣ ଲେଖୁଛି, କାଲି ତାଙ୍କର ସାର୍ଟିଫିକେଟ୍ ମିଳିବ ସ୍କୁଲରେ, ଆଉ ତାକୁ ଡାକିବା, ଖାଇବା। ଚାଲ, ପଖାଳ ଆମର ରେଡ଼ି। ଇଏ ରହିଲା ଶୁଖୁଆ ତରକାରୀ, ନଡ଼ିଆ ଫୁଲ ଆଳୁ ସବୁ ପଡ଼ିକି, ଆଳୁ ବାଇଗଣ ବେସର ଗୋଟେ ଟାଇପ୍ର, ବଢ଼ିଆ ଲାଗେ ତରକାରୀଟା। ଅଲଣା ଶୁଖୁଆ ପଡ଼ିଛି ଛୋଟ ଛୋଟ, ଦେଖନ୍ତୁ। ଏ ରହିଲା ବେସର ତରକାରୀ। ଆଉ ଆମ ବୋଉର ବହୁତ ପସନ୍ଦ, କିନ୍ତୁ ତା ଦେହ ଭଲ ନାହିଁ, ସେ ଖାଇବନି। ଆଉ ରହିଲା ଆମ୍ବ, ଦେଶୀ ଆମ୍ବ, କିନ୍ତୁ ମିଠା ପୁରା ସଲିଡ଼ ମିଠା ଲାଗୁଛି। ଚାଲ, ଲୁଣ ପକେଇବା। ପଖାଳ ଭାତରେ ଶାନ୍ତିଆ କୋଉଟା ନାହିଁ। ଇଏ ହେଲା ଆମର ଶୁଖୁଆ ତରକାରୀ, ଛୋଟ ଛୋଟ ଶୁଖୁଆ ଗୁଡ଼ା, କିନ୍ତୁ ଟେଷ୍ଟ ତାର ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ହେଲା ଦେଶୀ ଆମ୍ବ, ସଲିଡ଼ ମିଠା ପୁରା। କେ ବଡ଼ ଆମ୍ବ ଯେ ମାନେ ଯେତେ ବି ଦେଶୀ ଆମ୍ବର ମିଠା ଟିକେ ଅଲଗା ଥାଏ। ଏବେ ଆମର ପଣସ ମଞ୍ଜି ପଡ଼ିକି ଆଳୁ ବେସର, ବାଇଗଣ। ମୁଁ ଏତେ ସବୁ ଖାଇସାରିଲିଣି, ଆହୁରି ଆରମ୍ଭ କରିନି। ପିଲାମାନଙ୍କର ଟିଭି ସେଟିଂ ହେଲେ ଯାଇକି ଆରମ୍ଭ କରିବେ ନା। ଶୁଖୁଆ ଝୋଳଟା ସବୁଠୁ ବେଷ୍ଟ, ମାନେ ଚଟଣି ଭଳିଆ ଲାଗୁଛି, ଚାଟିଦେଲେ ପୁରା ସରଗିନା। ଗୋଟେ ଅଜବ ଆମ୍ବ ଖିଆ, ସବୁତକ ଚୋପା କାଢ଼ିଦେଲା, ତାପରେ ପୁରା ପୁଳେଇକିରି ଖାଇବା। କିଛି ଜାଣୁନି ପିଲାଟା। ଯାହା ହଉ, ତୋ ଆମ୍ବ ଦେଖିକି ମତେ ଲୋଭ ହେଲାଣି। ମୁଁ ଦେଖୁନା କେମିତି ଖାଉଛି ଚାପିକି ପୁରା, ମୋର ଆମ୍ବ ପୁରା ଚେପା, ସେ ପୁରା କେମିତି ଖାଇବ। ଓ ମାଇ ଗଡ୍, ମାନେ 32 ଚିହ୍ନ, 32 ନା 36?
28।
28, 32 ହେଇନି ତାର। ଶୁଖୁଆଟା ବଢ଼ିଆ ହେଇଛି। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି, ଶୁଖୁଆଟା ଆକ୍ଚୁଆଲି କିଏ କରିଛି କହିଲେ? ଖୁସି ମ୍ୟାଡ଼ାମ୍ କରିଛନ୍ତି। ବଢ଼ିଆ କରିଛି। ମୁଁ ଶିଖିଲା ହବ ନା ଆଉ କାମ ଆଉ କେମିତି ବଢ଼ିଆ ହେଇଛି ନା ବଢ଼ିଆ। ତା ମନ ପାଇଲେ ସବୁ ଟେଷ୍ଟ, ବଢ଼ିଆ କରିଛି। ସାଙ୍ଗମାନେ, ଖାଇସାରେ ମୁଁ ତାପରେ କଥା ହେବା।
ନାଇଁ।
ଜେଲି ଭଳିଆ ଖାଇଦେ, ଆଉ ଟିକେ ଖାଇଦେ। ଥଣ୍ଡା ହେଇଗଲାକୁ ଜେଲି ଭଳିଆ ହେଇଗଲା।
ବଡ଼ଟା ନା ଯା।
ହଁ।
କେମିତି ଚାଖି?
ଚିନି ମିଶିଛି, କ୍ଷୀରି ଭଳିଆ ନାଗିବ।
ଏମିତି ପଡ଼ି ପଡ଼ି ଆଣୁଛନ୍ତି ହେ।
ହଁ, ଆଉ ପଡ଼ି ରହିଲେ
ଆମେ ଖାଉନୁ, ଆମେ ଯଦି କିଏ ଖାଉ ବୁଲୁ
ପାଟିଟା କରିବ।
ଆଉ ଆକୁ ଆଗ ଥଣ୍ଡା ହେଇଛି, ଖାଉଛୁ ନା ନାଇଁ ଯେ ମାଡ଼ି ବସିକି ଖୁଆଇ ନବୁ ଆଙ୍କେ ଖାଇଏନି।
ଖାଇନି। ଆଉ ଧୀରେ ଧୀରେ ରହିବ ନା, ସାଙ୍ଗେ ସାଙ୍ଗେ ରହିଛି। ଆଉ ଥରେ 6 ଘଣ୍ଟା ପରେ ଔଷଧ ଖାଇବା ପାଇଁ କହିଛି। ଖାଇଦେ ଟିକେ ଶାଗୁ। ଡକ୍ଟର ତ ଖାଲି ଶାଗୁ ଖାଇବା କହିଲେ। ଆଉ ପଡ଼ି ରହିଲେ ତ ପଡ଼ି ରହିଥିବୁ, ଖାଇଦେ ଟିକେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେବା। ଆଉ ଆମର ଏପଟେ ଭାତ ବି ହେଇଗଲାଣି। ଯାଉଛି କ'ଣ ଟିକେ ତରକାରୀ କରିବି। ସନ୍ଧ୍ୟା ଦେଲା ପରେ ହିଁ ତରକାରୀ କରିବି। ବହୁତ ଦେହ ଭଲ ନାହିଁ, ସିଏ ସନ୍ଧ୍ୟା ନହେଲେ ସବୁବେଳେ ଦିଏ। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ବଟିକା ତ ଖାଇଛି, ଆଉ ଧୀରେ ଧୀରେ ଭଲ ହେବ। ଝାଡ଼ାଟା ଏତେ ଶୀଘ୍ର ଭଲ ହେବନି, ଧୀରେ ଧୀରେ ଭଲ ହେବ। ଆଉ ଆଜିର ଭିଡ଼ିଓଟି ବି ଆଉ ଲଙ୍ଗ୍ କରିବିନି। ଆଉ ରୋଷେଇବାସ କରିବା, ସନ୍ଧ୍ୟା ଦେବା, ସବୁ କାମ ଅଛି। ରହୁଛି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଦେହ କେମିତି ସୁସ୍ଥ ହେଇଯାଉ, ଭଗବାନଙ୍କୁ ଟିକେ ପ୍ରେ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.